ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ମୋ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ମୋ ହୃଦୟରୁ ଭଲ ପାଇବା, ଢେର ସାରା ଭଲ ପାଇବା। ତ କ'ଣ କହିବି, ଆଜି ତ ସକାଳୁ ବ୍ଲଗ୍ ବନେଇ ହେଲାନି। ଆଉ ଯେହେତୁ କାମ ଏପଟ ସେପଟ ହେଇକି ତ ସକାଳୁ ବ୍ଲଗ୍ ବନେଇ ହେଲାନି, ତ ଏକାଥରେ ଡାଇରେକ୍ଟ ବ୍ଲଗ୍ ଆସି ମୋର ପାର୍ଲରରେ। ଆଉ ଏବେ ତ ପ୍ରାୟ 10:30 ହେଇଗଲାଣି। ଆଉ ଏବେ ପାର୍ଲରକୁ ଆସି ଜଷ୍ଟ ପହଞ୍ଚିଲି। ଠାକୁରଙ୍କୁ ସେପଟେ ପୂଜା ସାରିକି ପାର୍ଲର ତ ଟିକେ ପୋଛାପୋଛି କ୍ଲିନ୍ କରିଦେଲି। କ୍ଲିନ୍ କଥା କାଲି ଯେହେତୁ ସଣ୍ଡେ ଥିଲା, ବହୁତ ସାରା କଷ୍ଟମର ଥିଲେ। ପାର୍ଲରର ଅବସ୍ଥା ପୁରା 12 ବାଜି ଯାଇଥିଲା। ରୁମ୍କୁ ଗଲାବେଳକୁ ତ ଆପଣମାନେ ବି ଜାଣିଥିବେ, ମୁଁ ତ କହୁଥିଲି ନା, ରୁମ୍ ଗଲାବେଳକୁ କେତେଟା 8ଟା ହେଇଯାଇଥିଲା। ତ 8ଟା ହେଇଯାଇଥିଲା, ଆଉ କ'ଣ କରିବି, ଆଉ କ୍ଲିନ୍ କରିକି ଯାଇପାରିଲିନି। ନହେଲେ ଯଦି ଯେଉଁଦିନ ଅଧିକ କଷ୍ଟମର ଥାଆନ୍ତି ତ ମୁଁ କ୍ଲିନ୍ ଟିକେ କରିଦେଇଥାଏ, କାହିଁକିନା ଆସିଲେ ଆଉ ତା ପରଦିନ ମୋତେ ଏତେ ହଇରାଣ ହେବାକୁ ପଡ଼ିବନି। ତ ସେଥିପାଇଁ କାଲି ଆଉ କ୍ଲିନ୍ କରିହେଲାନି, 8ଟା ହେଇଗଲା। କଷ୍ଟମର ବହୁତ ଥିଲେ, କାଲି ସଣ୍ଡେ ଥିଲା, ତ ସ୍ୱପ୍ନ ଆସିନଥିଲା, ଦିଦି ଆସିନଥିଲା। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ଏକୁଟିଆ ସମ୍ଭାଳିବାକୁ ଗଲା ବେଳକୁ ରାତି 8ଟା ହେଇଗଲା। ଆଉ ତ ଆଜି ଆସିକି ସବୁ କ୍ଲିନ୍ ସବୁ କରିକି, ପୋଛାପୋଛି କରିକି, ଠାକୁରଙ୍କୁ ପୂଜା ସାରିକି ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ କ'ଣ କହିବି, ସ୍ୱପ୍ନ ଏପର୍ଯ୍ୟନ୍ତ ତ ଆସିନାହିଁ। ଆସି 10:30 ହେଲାଣି, ସିଏ ଆସିନାହିଁ। ଆଉ କେତେବେଳେ ଆସିବେ ବି ଜଣା ନାହିଁ। ଆଜି ବି କଲ୍ କରିନି। ସବୁବେଳେ କଲ୍ କରେ, ଆସିବ କି ଡେରି ହେବ କି କ'ଣ ହେବ। ଯେହେତୁ ତା'ର ରୁମ୍ରେ ପାଣି ପ୍ରୋବ୍ଲେମ୍ ଅଛି, ତ ତାକୁ ପାଣି ଭରିବା ପାଇଁ ପଡ଼ୁଛି। ତ ପାଣି ଯେବେ ଆସୁଛି ସେ ଲେଟ୍ରେ ଆସେ। କ'ଣ ହେଇଛି କେଜାଣି, ଏପର୍ଯ୍ୟନ୍ତ ତ ଆସିନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନରେ କ'ଣ ହେଉଛି ମୁଁ ବି ଜାଣିନି। ଆଉ ପାର୍ଲରରେ କ'ଣ କ'ଣ କେତେ କଷ୍ଟମର ଆସୁଛନ୍ତି କ'ଣ ନାହିଁ, ସେ ତାହା ବି ମୁଁ ଜାଣିନି କି କେତେ କଷ୍ଟମର ଆସିବେ ନ ଆସିବେ କି କ'ଣ ହେବ ଆଜି। ଏମିତି ମୋ ସହିତ ଥାଆନ୍ତୁ, ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। Let's go. ସାଙ୍ଗମାନେ ଆସନ୍ତୁ ଦେଖିବା ସ୍ୱପ୍ନା ଏବେ କ'ଣ କରୁଛି। ସ୍ୱପ୍ନା ଯେ ମୁଁ କାଲି ପେଡ଼ିକ୍ୟୋର କରିଥିଲି, ତ ସ୍ୱପ୍ନା ନଥିଲା, ତ ଆଜି ସିଏ କରୁଛି ପେଡ଼ିକ୍ୟୋର। देखो कैसा लग रहा है? ऐसे ऐसे हिलाओ ना गोड़।
लग रहा है।
अच्छा लग रहा है क्या? गुदगुदी हो रहा है? ଆସିନଥିଲା, ମୁଁ କରିଥିଲି ମୋର ପେଡ଼ିକ୍ୟୋର, ଯେହେତୁ କଷ୍ଟମର ଟିକେ କମ୍ ଥିଲେ। ଆଉ ଆଜି ସକାଳୁ କଷ୍ଟମର ଏତେ ଆସନ୍ତିନି, କଷ୍ଟମର ଆସିବେ 2ଟା ପରେ। ତ ସିଏ ଏବେ ତାର ପେଡ଼ିକ୍ୟୋର କରୁଛି। ଶୀତ ଦିନେ ପେଡ଼ିକ୍ୟୋର କରିବା ନିହାତି ଆବଶ୍ୟକ। ତ ସିଏ ଏବେ ପେଡ଼ିକ୍ୟୋର ତାର ଚାଲିଛି। चल तू, मैं जाती हूँ, तू चल।
470 47।
ସାଙ୍ଗମାନେ ଦେଖନ୍ତୁ, ଏବେ ଆପଲ୍ ଆସିଗଲୁ କିଛି ସାମାନ ସେ ନେବ ବୋଲି। କ'ଣ ଦରକାର ଅଛି ତାର ସାମାନ କିଛି, ବଡ଼ି ଲୋସନ୍ ଆଉ ହ୍ୟାଣ୍ଡ ୱାଶ୍ ଏସବୁ କିଛି ନେବାର ଅଛି। ତ ଦେଖନ୍ତୁ, ଏବେ ଆସିକି ଆପୋଲୋରେ ପହଞ୍ଚିଗଲୁ। ଅନ୍ୟ ଦୋକାନରେ ବୁଝିଲୁ ଯେ ହେଲେ ସେଠି ନଥିଲା, ତ ସେଥିପାଇଁ ଆପୋଲୋକୁ ଆସିବା ପାଇଁ ପଡ଼ିଲା। ନେଭାର ବଡ଼ି ଲୋସନ୍ ନେବ, ଆଉ କ'ଣ ସବୁ ନେବାର ଅଛି, ତ ନେବ ବୋଲିକି ଆସିଛୁ।
बॉडी लोशन है, बॉडी बॉडी वाश। मॉइस्चराइजर है वो भैया। नहीं, जो पानी का साथ में अपन जैसा घिसते हैं ना, वो वाला नहीं है इसमें।
नहीं। पास नहीं है। ଏପଟେ କିଣାକିଣି ସରିଲା ପରେ ଯିବୁ ଟିକେ ବକେଟ୍ ଦୋକାନକୁ, ସେଠି କିଛି ବାଲ୍ଟି ବଗେରା କିଣିବାର ଅଛି ଆଉ ପାଣି ଭରିବା ପାଇଁ ବାଲ୍ଟି। ତ ଦେଖନ୍ତୁ, ବକେଟ୍ ଦୋକାନରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଏବେ ମୁଁ ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲି। ଆଉ ଫ୍ୟାନ୍ଟା ଟିକେ ଚାଲୁ କରିଦିଏ। ଆଉ ଫାଇନାଲି ରୁମ୍ରେ ଆସି ପହଞ୍ଚି ଧୁଆ ଧୁଇ ହେଇକି ଟିକେ ବସିବି। ସେ କାମର ଗୋଡ଼ ହାତ ପୁରା କ'ଣ ହେଇଗଲାଣି, ଅଣ୍ଟା ପିଠି ବି କ'ଣ ହେଇଗଲାଣି। ତ ଭୋକ ଲାଗିଲାଣି। ଆଉ ମିଷ୍ଟର ପରଫେକ୍ଟ ତାଙ୍କର ଟିକେ ଲେଟ୍ ହେବ, ସେ ଆସିବାକୁ ଟିକେ ତାଙ୍କର ଲେଟ୍ ହେବ, କାହିଁକିନା ତାଙ୍କର ଟିକେ କାମ ଏବେ 2 ଦିନ ହେଲାଣି ବହୁତ ପଡ଼ୁଛି। ତ କାଲି ଆସିଲା ବେଳକୁ ରାତି 10ଟା ହେଇଗଲା। ଆଜି ବି କହୁଛନ୍ତି ଲେଟ୍ ହେବ ବୋଲି।
ଜାଣିନି କ'ଣ ହେବ। ତ ମୋତେ ଭୋକ ଲାଗିଲାଣି। ତ ଦେଖନ୍ତୁ, ତ ସେ ନ ଆସିଲେ ତ ଭାତ ଖାଇ ହେବନି, ଲେଟ୍ ହେବ। ମୁଁ ଗୋଟେ ବିସ୍କିଟ୍ ମିକ୍ସଚର୍ ଖାଇ ପିଇବାକୁ ପାଇଁ ବସି ପଡ଼ିଲି। ମୁଁ ଖାଇଦିଏ, ଭୋକ ଲାଗିଲାନି। ଯେହେତୁ ଆଜି ଟିକେ ବେଳାବେଳି ଖାଇଥିଲୁ 12ଟା ବେଳେ, କାହିଁକିନା ଗୋଟେ କଷ୍ଟମର୍ ଆସିବାର ଥିଲା 1ଟାରେ, ତ ସେଥିପାଇଁକି ଆମେ ବେଳାବେଳି ଖାଇ ଦେଇଥିଲୁ। ବେଳାବେଳି ଖାଇଦେଲା ପରେ କାମରେ ଫେସିଆଲ୍ ହେଲେ ତ 2 ଘଣ୍ଟା ଲାଗିଯିବ ନା, ତ ସେଥିପାଇଁକି 12ଟାରେ ଖାଇଥିଲୁ। ଭୋକ ଲାଗିଲା, ବାଟରେ ଗୁପଚୁପ୍ ଖାଇକି କି ଆସିବି ବୋଲିକି ଭାବିଥିଲୁ। ହେଲେ ଯେଉଁ ଗୁପଚୁପ୍ ପାଖରେ ଆମେ, ମାନେ ଯିଏକି ଗୁପଚୁପ୍ ବିକ୍ରି କରନ୍ତି, ଯାହା ପାଖରେ ଆମେ ଖାଉ, ତ ସିଏ ଆଜି ଆସି ହିଁ ନଥିଲେ। ସିଏ ଓଡ଼ିଶାର, ସେଥିପାଇଁ ସେ ଟିକେ ଭଲ ଗୁପଚୁପ୍ ଦିଅନ୍ତି, ସେଥିପାଇଁ ତାଙ୍କ ପାଖରେ ହିଁ ଆମେ ଖାଉ। ତ ସିଏ ଆଜି ଆସିନଥିଲେ, ଆଉ ଗୁପଚୁପ୍ ଖାଇଲୁନି, ପଳେଇ ଆସିଲୁ। ତ ଆସିକି ବିସ୍କୁଟ୍ ଦିଏ। ବିସ୍କୁଟ୍ ଟିକେ ଖାଇଦିଏ, ଭୋକ ଜୋରସୋର ଲାଗିଲାଣି। ଆଉ ଚକୁଳି ପିଠା କରିବି ବୋଲି ବିରି ଚାଉଳ ଭେଦେଇକି ସକାଳୁ ଯାଇଥିଲି, ସେ ଧୁଆ ହେଇନି, ଧୁଆ ହେବ। ହେଲେ ଖାଇସାରିଲା ପରେ ଧୁଆ ହେବ। ତ ବ୍ଲଗ୍ ଟିକେ ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଆଉ କଥା ହେବା ପାଇଁ ପେସେନ୍ସ ମୋ ପାଖରେ ନାହିଁ, କାମ ବି ବହୁତ ପଡ଼ିଛି, ଖାଇସାରିଲା ପରେ କାମ ବି କରି। ବ୍ଲଗ୍ ଟିକେ ରଖୁଛି। Good night.